ଗତ ମାର୍ଚ୍ଚ ମାସ 29 ତାରିଖରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଚୈତ୍ର ପର୍ବ ଏବଂ ଝାମୁ ଯାତ୍ରା ପାଳିତ ହୋଇଆସୁଥିଲା। ଆଜି ଏ ଉତ୍ସବର ଶେଷ ଦିନରେ ଝାମୁ ଅଗ୍ନି ପୂଜା ପରେ ପୂଜକ ଅଗ୍ନିରେ ଚାଲିବା ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହେବା ସହିତ ଚରୁ ବିତରଣ କରାଯାଇଥିଲା। ଗୁରୁବାର ଅପରାହ୍ନ 3ଟା 27 ମିନିଟରୁ ଝାମୁ ଯାତ୍ରା ପାଇଁ ଅଗ୍ନି ସଂଯୋଗ କାର୍ଯ୍ୟକ୍ରମ ରହିଥିଲା। ସେହିପରି ରାତ୍ର 8ଟା 30ରୁ ରାତ୍ର 10ଟା 55 ପର୍ଯ୍ୟନ୍ତ ମଧ୍ୟରେ ପୂଜକଙ୍କ କଣ୍ଟା ଦୋଳି ଝୁଲଣ ଏବଂ ଅଗ୍ନି ଗମନାଗମନ ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ମନ୍ଦିରରେ ଆଜି ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ମନ୍ଦିରରେ ବେରୁକଙ୍କ ସମେତ ଅନ୍ୟ ପୂଜାରୀମାନେ ପୂଜକ ଚନ୍ଦ୍ରଶେଖର ବେରୁକ, ଲୁଲୁ ବେରୁକ, କେଦାର ନେ ମାଙ୍କ ପାରମ୍ପରିକ ପୂଜା ବିଧିକୁ ନେଇ ପୂଜାର୍ଚ୍ଚନା ବେଳେ ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗରରୁ ଆସିଥିବା ପଣ୍ଡିତମାନେ ହୋମ ଯଜ୍ଞ ପୂଜାବିଧିକୁ ରୀତିନୀତି ଅନୁଯାୟୀ ସମାପନ କରିଥିଲେ। ମନ୍ଦିର ଟ୍ରଷ୍ଟି ଅଧ୍ୟକ୍ଷ ରାଇସିଂ ବିଡିକା, ସଦସ୍ୟ ରାଧାକାନ୍ତ ଦଳେଇ, ଇପିଲି ସନ୍ନ୍ୟାସୀ ରାଜୁ, ବି ଶ୍ରୀନିବାସ ରାଓ, ପାଲକୋଣ୍ଡା ପ୍ରକାଶଙ୍କ ସମେତ ମନ୍ଦିର ଅଧ୍ୟକ୍ଷ ଜାନକୀ ବଲ୍ଲଭ ମହାନ୍ତି, ହିସାବ ରକ୍ଷକ ଭେଙ୍କଟେଶ୍ୱର ରାଓ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଆଜି ସନ୍ଧ୍ୟାରେ ମାଙ୍କ ନଗର ପରିକ୍ରମା କରାଇଥିବା ବେଳେ ସକାଳେ ସୂର୍ଯ୍ୟ ପୂଜା ପରେ ଶାଳ ପୂଜା, ମୁଖ୍ୟ ଦେବୀଙ୍କ ଷୋଡ଼ଶ ଉପଚାର ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।